କେତେ ବର୍ଷ ହେଲାଣି ବେପାର କଲେଣି ଏଠି?
ବେପାର ଆଜ୍ଞା ମୁଁ 20 ବର୍ଷ ହେଲା କଲି।
ଆଜି ବାଇଗଣ କେତେ ରେଟ୍ ଅଛି ଆପଣଙ୍କର?
ବାଇଗଣ 60 ଟଙ୍କା ଅଛି କେଜି।
କାହିଁକି ଏତେ ଅଧିକ ରେଟ୍ ବଢ଼ୁଛି ବର୍ତ୍ତମାନ ବାଇଗଣ ଉପରେ?
ଆଜ୍ଞା, ଏ ଯେଉଁ ଖରା ହେଲା, ବାଇଗଣ ଫାଇଗଣ ଫଳୁନି, ବାହାରୁ ଦୂରରୁ ଆସୁଛି, ସେଥି ଯୋଗୁଁ ରେଟ୍ ହେଇଛି ଆଉ।
ବାଇଗଣ ମାନେ ବାହାରୁ, ମାନେ ଓଡ଼ିଶା ବାହାରୁ ଆସୁଛି?
ଆଜ୍ଞା, ନାଇଁ, ଓଡ଼ିଶା ବାହାରୁ ଆସୁଛି।
ଓଡ଼ିଶା ବାହାରୁ ବାଇଗଣ ଅଛି। ରେଟ୍ କେବେ କମିବ ତାର ସମ୍ଭାବନା ଅଛି କି?
ରେଟ୍ ଆଜ୍ଞା ଆଉ 2 ମାସ ପରେ କମିବ, ଆଉ ଏଇନା ଆଉ କମିବାର ନାହିଁ।
ଏବେ ଚାଲି ରହିବ ଏମିତିଆ?
ଏମିତି ଚାଲି ରହିଲା ଏ ରେଟ୍।
ନାଇଁ, ଶ୍ରାବଣ ମାସ ଯୋଗୁଁ ରେଟ୍ ବଢ଼ିବ?
ନା, ଶ୍ରାବଣ ମାସରେ କିଛି ନାହିଁ। ଜିନିଷ ତ ଫଳୁନି, ଗଛରେ ସିନା ଫଳ ଫଳିଲେ ଶସ୍ତା ହେବ। ଏବେ 40 44 ଡିଗ୍ରୀ ଖରା ହେଲା, ମଣିଷ ତ ରହିପାରୁନାହାନ୍ତି, ଗଛରେ ଫଳ ଫଳିବ କ'ଣ? ଫଳ ଫଳୁନି, ସେଥି ଯୋଗୁଁ ରେଟ୍ ହେଇଛି ଆଉ।
ନାଇଁ, ଅଲଗା ଜାଗାରେ ବାଇଗଣ 100 ଟଙ୍କା ଅଛି, 80 ଟଙ୍କା ଅଛି, ଆପଣଙ୍କର 60 ଟଙ୍କା ବାଇଗଣ କେମିତି?
ଆଜ୍ଞା, ବାଇଗଣ କ୍ୱାଲିଟି ଦେଖିକି ସବୁ ରେଟ୍। କେଉଁଠି 60 ଅଛି, 40 ଟଙ୍କା କିଲୋ ଅଛି, 20 ଟଙ୍କା କିଲୋ ବି ଅଛି। ଜିନିଷ ଦେଖିକି ରେଟ୍ ଆଉ।
ତ କେମିତି ବେପାର କେମିତି ହେଉଛି? ଭଲ ଠିକ୍ଠାକ୍ ହେଉଛି ବେପାର?
ଆଜ୍ଞା, ବେପାର ଆଜ୍ଞା କିଛି ହେଉନି, ସବୁ ଲସ୍ ଚାଲିଛି, ସବୁ ମାନ୍ଦା।
ଆଗରୁ ଯେମିତି ବେପାର ହେଉଥିଲା ଏମିତି ବେପାର ହେଉନି?
ଆଗରୁ ଯାହା ବେପାର ହେଉଥିଲା ହଉନି।
ବେପାର ହେଉନି। ତ ଯିଏ ବାଇଗଣ କିଲେ ନେଉଥିଲେ, ଏବେ କେତେ ନେଉଛନ୍ତି ଏ ବାଇଗଣ?
ଯିଏ କିଲେ ନେଉଥିଲା ସିଏ ଅଧ କିଲୋ ନେଉଛି, 250 ନେଉଛି।
ତ ଏକ ନମ୍ବର ମାର୍କେଟରେ କେବେ 250 ଦେଉନାହାନ୍ତି, ଏବେ ଆଜିକାଲି 250?
ଏକ ନମ୍ବର ହାଟରେ ତ 250 ନାହିଁ, ରିଟେଲ ଲୋକ ନାହିଁ, ଅଧ କିଲୋଟା ମିନିମମ୍ଟା।
ତଥାପି ତାହେଲେ ଲୋକ ଅଧ କିଲୋ 250 ନେଉଛନ୍ତି?
ହଁ, ନେଉଛି, ତଥାପି ଦିଆଯାଉଛି 250। ଯାହା କାହା ପାଖରେ ପଇସା ନାହିଁ, କ'ଣ କରାଯିବ? ସେ ପୁଣି ବଞ୍ଚିବ ନା ନାହିଁ?
ତଥାପି ଆହୁରି କେତେ ଦିନ ଲାଗିବ ଭାବୁଛ ବାଇଗଣ ମାନେ ମାର୍କେଟକୁ ପହଞ୍ଚିବା ପାଇଁ?
ଆଉ ଭାଇ 2 ମାସ ଲାଗିବ।